ନାବାଳିକା ସହିତ ହୋଇଛି ଦୁଷ୍କର୍ମ, ଅପରାଧୀ ବୁଲୁଛି ଖୋଲା ବଜାରରେ, ପୋଲିସ ପ୍ରଶାସନ ନିଷ୍କ୍ରିୟ। ଦୁଃଖ ବଖାଣିଲେ ପୀଡ଼ିତାଙ୍କ ବାପା ମା ଏନଏନଏସ ଷ୍ଟୁଡିଓରେ। ଗତ 14 ଅଗଷ୍ଟରେ ଲକ୍ଷ୍ମୀସାଗର ଥାନାରେ ଦେଇଥିଲେ ଏଫଆଇଆର, ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ପୋଲିସ। ପୀଡ଼ିତାଙ୍କ ବାପା ମା ଘରେ ନଥିବା ବେଳେ ଅପରାଧୀ ଏହାର ସୁଯୋଗ ନେଇ ଘଟାଇଛି କାଣ୍ଡ। ପୀଡ଼ିତାଙ୍କୁ ଦେଉଛି ବାରମ୍ବାର ଧମକ, ବାହାରେ ମୁହଁ ଖୋଲିଲେ ମାରିକି ପୋତିଦେବ। ଏକଥା ପୀଡ଼ିତାଙ୍କ ବାପା ମା ଲକ୍ଷ୍ମୀସାଗର ଥାନାରେ ଯାଇ ବାରମ୍ବାର କହିଲେଣି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ହାତରେ ଧରି ବୁଲୁଛନ୍ତି ପୀଡ଼ିତାଙ୍କ ବାପା ମା ଏଫଆଇଆର କପି। ସେ ଏଫଆଇଆର କପି ବର୍ତ୍ତମାନ ମୋ ହାତରେ ଅଛି, ଦେଖନ୍ତୁ। କ୍ୟାମେରା ପର୍ସନକୁ କହିବି, ସେମାନେ ଦେଖେଇବେ। ଦେଖନ୍ତୁ, ଭଲସେ ଦେଖନ୍ତୁ ଏଫଆଇଆର କପି। ଅଗଷ୍ଟ 15ରୁ ବର୍ତ୍ତମାନ ଅକ୍ଟୋବର 27 ହେଲାଣି, ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଘଟଣା ଘଟାଇଥିବା ସନ୍ଦିଗ୍ଧ ଅପରାଧୀର ଫଟୋ ବର୍ତ୍ତମାନ ଆପଣ ଦେଖାଉଛି। ଆମ କ୍ୟାମେରା ପର୍ସନକୁ କହିବି ଜୁମ୍ କରି ଏ ଫଟୋଟି ଦେଖେଇବେ, ଭଲସେ ଦେଖନ୍ତୁ।
ସେତେବେଳେ ମୁଁ ସବୁ କରୋନା ଫରୋନା ଆପାର୍ଟମେଣ୍ଟ ମାନଙ୍କରେ ଆମକୁ ମନା କଲେ, ପିଲାମାନଙ୍କୁ ଆମେ ନେଇକି ଯାଉ ସାଙ୍ଗରେ, କାମ କରୁ, ସାଙ୍ଗରେ ପୁଣି ନେଇକି ଆସୁ। କରୋନା ସକାଶେ ଆମକୁ ଆପାର୍ଟମେଣ୍ଟରେ ସେକ୍ରେଟାରୀ ପ୍ରେସିଡେଣ୍ଟ ମନା କଲେ, କହିଲେ ଯେ ପିଲାଙ୍କୁ ନେଇକି ଆସିବନି, ଆଉ କରୋନା ବ୍ୟାପିବାର ବେଶୀ ଅଛି, ଆଉ ତୁମେ ପିଲାଙ୍କୁ ଯଦି ଛାଡ଼ି ଘରେ ଆସିବ ତାହେଲେ କାମ କର, ନହେଲେ କାମ କରନି, ଛାଡ଼ିଦିଅ। ତ ଆମେ ବାଧ୍ୟ ହେଇକି ପିଲାଙ୍କୁ ସେଠୁ ଘରେ ଛାଡ଼ିକି ଗଲୁ। ତ 2-3 ଦିନ ଆମେ ହେଉଛି ପିଲାଙ୍କୁ ଛାଡ଼ିକି ଯାଇଛୁ ଘରେ। 4 ଦିନ ବେଳକୁ ମୋର ବଡ଼ ଝିଅକୁ ରେପ୍ ହେଇଯାଇଛି। ସେଇଟା ତ ମୁଁ ଜାଣିନଥିଲି। 14 ତାରିଖ ଦିନ ରାତିରେ ଯେତେବେଳେ ମୁଁ ଆସିଲି, ଆଉ ମୋର ଛୋଟ ଝିଅ, 5 ବର୍ଷର ଝିଅ, ସିଏ ହେଉଛି ମୋତେ ଏଇ ବିଷୟରେ କହିଲା। ତାକୁ କହିଛନ୍ତି ଯେ ମୋ ବଡ଼ ଝିଅକୁ ରେପ୍ କରିସାରିଲା ପରେ କହିଛନ୍ତି ଆଉ ଯେ ତୁ ଯଦି ତୁ ବାପା ମାଆକୁ କହିବୁ, ତାହେଲେ କାଲି ହେଉଛି ତୋ ବାପା ମାଆ ଯେତେବେଳେ ଆଉ ଥରେ କାମକୁ ଯିବ, ତାହେଲେ ସେତେବେଳେ ହେଉଛି ତୋତେ ମାରିକି ଏଇ ଘର ଭିତରେ ପକେଇଦେବି। ତାପରେ ସେ ଡରିକି ଆଉ କହିନି। ମୋ ବଡ଼ ସାନ ଝିଅ ମୋତେ କହିଲା, ମୁଁ ଯେତେବେଳେ ଆସିକି ରାତିରେ ଯେତେବେଳେ ଡ୍ୟୁଟି ସାରିକି ଯେତେବେଳେ ଘରକୁ ଆସିଲି, ତ ଗାମୁଛା ସବୁବେଳେ ମୁଁ ସବୁଦିନ ଭଳିଆ ଗାମୁଛା ପିନ୍ଧିକିରି ଗାଧୋଇବାକୁ ଯାଏ। ତ ସେଦିନ ଦେଖିଲି ଗାମୁଛା 3ଟା ଯାକ ଆଗରୁ ଓଦା ହେଇଯାଇଛି। ମୁଁ କହିଲି ଏଇ ଗାମୁଛା ଗୁଡ଼ା 3ଟା ଯାକ କେମିତି ଓଦା ହେଲା? ତ ରାଗାରୁଗି ଯେତେବେଳେ କଲି, ମୋତେ ସାନ ଝିଅ ମୋତେ ସେଠୁ ଲାଷ୍ଟ କହିଲା, ଆଉ ବାବା, ସେ ରାଜା ପରିଡ଼ା ଆସିଥିଲା ଘରକୁ, ଦିଦିର ତୋ ବାପାକୁ କହିବୁ ଯଦି ତୋତେ ମାରିକି ଫୋପାଡ଼ି ଦେବି। ସେଠୁ ମୁଁ ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ସେଠୁ ଲକ୍ଷ୍ମୀ ସାର୍ ଥାନାକୁ ଗଲି। ଏଫଆଇଆର୍ ମୁଁ ଯେତେବେଳେ ଗଲି ସେତେବେଳେ ଦୟାନିଧି ସାର୍ ଥିଲେ, ଦୟାନିଧି ନାୟକ। ଏଫଆଇଆର୍ କହିଲେ ଠିକ୍ ଅଛି, ସକାଳେ ଆସିକି ଏଫଆଇଆର୍ ଦେବ, ଚାଲ ଆଗେ ତାଙ୍କ ଘରକୁ। ସେ ଆସିଥିଲେ, କ'ଣ ଡରା ଡରି ଧମକା ଧମକି କରିକି ଯାଇଥିଲେ। ତା ପରଦିନ ସେଠୁ ଆମେ ଏଫଆଇଆର୍ ଦେଲୁ। ମୋ ଝିଅକୁ ନେଇକି ଗଲି 6 ନମ୍ବର ମେଡ଼ିକାଲକୁ, ନେଇକି ଟେଷ୍ଟ ଫେଷ୍ଟ ସବୁ କଲେ। ତାପରେ ସେଠୁ ଆସିଲା ପରେ ଆମକୁ ବିଶ୍ୱମ୍ବର ପ୍ରଧାନ ଯିଏ 2 ଷ୍ଟାର ସେଠିକାର, ସିଏ କହିଲେ ପଛପଟକୁ ଆସ, ଆଗପଟେ ଛିଡ଼ା ହେବନି, ପ୍ରେସ୍ ଫେସ୍ ଲିକ୍ କରନି, ଝିଅର ଫ୍ୟୁଚର୍ କଥା, ଆଉ ତୁମେ ନିଜ ହଇରାଣରେ ପଡ଼ିଯିବ। ତ ଆମେ ତ ଏମିତି କିଛି ଆଗରୁ ଘଟିନଥିଲା, ତ ଆମେ କେମିତି ଜାଣିବୁ? 6 ନମ୍ବର ଟେଷ୍ଟ କଲେ, ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି ଆମକୁ।
କହୁଛି ତମକୁ ଦିଆହବ,
ତମକୁ ଦିଆହେବନି, ସେଇଟା କୋର୍ଟକୁ ଯିବ। ତାପରେ ଏବେ ଯେତେବେଳେ ପ୍ରେସରାଇଜ୍ କଲା ପରେ କହୁଛନ୍ତି ଆଉ ଦିଆହେବ, ଟିକେ ଅପେକ୍ଷା କର। ଆଉ ସେଇ ଯେଉଁ ବିଶ୍ୱମ୍ବର ପ୍ରଧାନ ଯିଏ, ସିଏ ହେଉଛି ମୋତେ ହେଉଛି 15 ଦିନ ସମୟ ମାଗିଲେ। 15 ଦିନ ହେଇକିରି ଆସିକି ମାସେ ହେଲା। ମାସେକରୁ ସେ 2 ଷ୍ଟାର ସେଠିକାର ଯେଉଁ ଲକ୍ଷ୍ମୀସାର ଥାନାର 2 ଷ୍ଟାର ଜଣେ କହିଲେ 15 ଦିନ, 15 ଦିନ ମାସେ, ମାସେକରୁ ଆଜି ହେଇଗଲାଣି
2.5 ମାସ,
27 ତାରିଖ ହେଇଗଲାଣି ଆସି, ଅକ୍ଟୋବର 27 ତାରିଖ, ଅଗଷ୍ଟ ମାସ 14 ତାରିଖ କେସ୍ ଆସିକି ଅକ୍ଟୋବର 27 ହେଇଗଲାଣି। ଆଜି ଯାକେ ସେ ଆସାମୀ ଧରା ହେଲାନି ନା ସେ କେସ୍ର କିଛି ବିନ୍ଦୁ ବିସର୍ଗ ବି ଜାଣିପାରିଲିନି। ବାଧ୍ୟ ହେଇକିରି ମୁଁ 17 ତାରିଖ ଦିନ ଗଲି ମହିଳା କମିଶନ ଥାନାକୁ। ମୁଁ କହିଲି କାଳେ ସେଠି ମୋତେ କିଛି ନ୍ୟାୟ ମିଳିଯିବ। ତ ସେଠି ମ୍ୟାଡ଼ାମ୍ କହିଲେ ଆଉ ତୁମର ଯିଏ ନୂଆ SP ଆସିଛନ୍ତି ସେ ବହୁତ ଷ୍ଟ୍ରିକ୍ଟ ଗଲା, ଆଉ ତୁମେ ଟେନସନ୍ ନିଅନି, ତୁମେ ଘରକୁ ଯାଅ, ସିଏ ତୁମ କେସ୍ ସଲ୍ଭ କରିଦେବେ, ତୁମର କୋର୍ଟକୁ ଯାଇଛି ହେରି କେସ୍, ତୁମେ ଟେନସନ୍ ନିଅନି। ସିଏ ଫେରା ଭଗେଇ ଦେଲା ଆମକୁ। ଆମେ ହାରାସମେଣ୍ଟ ହେଇକି ସେଠୁ ଆସିଲା ବେଳକୁ DCP office ଯିବୁ ବୋଲି ଭାବିଲୁ। ବାଟରେ ଦେଖିଲୁ କଂଗ୍ରେସ ଭବନ ପାଖରେ ରାଲି ହେଉଛି, ଯୁବ କଂଗ୍ରେସ। ତ ସେଠି ସବୁ ପ୍ରକାର ମିଡ଼ିଆ ବାଲା ଥିଲେ। ଆମେ ଭାବିଲୁ ଏଇଠି କାମଟା ହେଇଯିବ ବୋଧେ। ତାଙ୍କୁ ଯାଇକି ଷ୍ଟୋରି କହିଲା ପରେ ସେମାନେ କଭରେଜ୍ କରିଥିଲେ, ସେଗୁଡ଼ା ଆଉ କିଛି ଟେଲିକାଷ୍ଟ ହେଲାନି। ପୁଣି ଥରେ ଗଲୁ ଥାନାକୁ, ପୁଣି ସେଇ ଜବାବ, ସେଇ ଗୋଟିଏ ଜବାବ ଯେ 7 ଦିନ ଅପେକ୍ଷା କର, 3 ଦିନ ଅପେକ୍ଷା କର, 15 ଦିନ ଅପେକ୍ଷା କର। ଏସବୁ ଜବାବ ଶୁଣି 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 ବିରକ୍ତ ହେଇଗଲାଣି। ଆପଣଙ୍କ ପାଖରୁ ଆଶା ରଖିଛୁ କିଛି ନ୍ୟାୟ ମିଳିଯିବ,
ମୋ ଝିଅକୁ ଦୁଇ ଜଣଙ୍କୁ ମୁଁ ତ ନେଇକି ସବୁଦିନ କାମକୁ ଯାଏ। ଆଉ ସେଦିନ ତ ବାଧ୍ୟ ହେଇକି ସେ ଆପାର୍ଟମେଣ୍ଟ ପୁରା ଲକଡାଉନ୍ ସଟଡାଉନ୍ ହେଇଗଲେ। ଗଭର୍ଣ୍ଣମେଣ୍ଟ ତ ମନା କଲେ, ପିଲାମାନଙ୍କୁ ପଦାକୁ କାଢ଼ନି, ତମେ ନିଜେ ବି ବାହାରନି। କିନ୍ତୁ ଆମେ କ'ଣ କରିବୁ? ଦିନ ମଜୁରୀ କାମ କଲେ ଆମେ ଖାଇବୁ, ଆଉ ନ କାମ କଲେ ଆମେ ଖାଇବୁ କେମିତି? ଯେହେତୁ ଗାର୍ଡ଼େନ୍ କାମ କରୁଛୁ, ଆମକୁ ବାଧ୍ୟ ହେଇକି ଗଛ ସେବା କରିବାକୁ ପଡ଼ୁଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଛୁଆ ଦୁଇଟାକୁ ଛାଡ଼ିକି ମୁଁ ଯାଇଥିଲି। ମୋ ଝିଅ ବାହାରେ ବସିକି ବାସନ ମାଜୁଥିଲା। ସେ ରାଜା ପରିଡ଼ା କ'ଣ କଲେ, ବାହାରେ ବସିଥିଲା ଆମର ଚାନ୍ଦିନୀ ପାଖରେ। ସେଠି 10-12 ଟୋକା ନେଇକି ସେଠି ଡକ୍ସ ଫକ୍ସ ଟାଣେ, ସେଠି ଗଡ଼େ। ତାପରେ ଗଞ୍ଜେଇ ବେପାର କରନ୍ତି, ଗଞ୍ଜେଇ ବି ଟାଣନ୍ତି। ତା ବଡ଼ ଭାଇ, ତା ସାନ ଭାଇ, ତା ଭଉଣୀମାନେ ବି ବାହା ହେଇକି ଯାଇଛନ୍ତି, ସେ ବି ଆସିକି ଏଠି ଡକ୍ସ କାରବାର କରୁଛନ୍ତି। ଯେହେତୁ ମୋ ଝିଅକୁ କହିଲି, ସିଏ ବୋଧେ ନଜର ରଖିଥିଲା କ'ଣ, ମୁଁ କାମକୁ ପଳେଇଲି। ସେ ଆସିକି ଘରେ ପଶିଲା। ଯେହେତୁ ଘରେ ପଶିଲା, ମୋ ବଡ଼ ଝିଅ କହିଲା, ମା ଏ ରାଜା, ତୁ ପଳେଇ ଯା, ତୁ କାହିଁ ଆଇଛୁ? ତୁ ତ କେବେ ଆସୁନୁ, ମୋ ମା ନାହିଁ କି ବାବା ନାହିଁ, ତୁ କାହିଁ ଆଇଲୁ? ବଡ଼ ଝିଅ ବାସନ ମାଜୁଥିଲା। ସେଠୁ ମୋ ବଡ଼ ଝିଅକୁ ଡାକିଲା, ଆସୁନୁ ଘରେ ଝିଅ, ଆସୁନୁ। ମୋ ଝିଅ ଯେହେତୁ ନ ଗଲା, ମୋ ଝିଅକୁ ବାଡ଼ା ମାରା କରିକି ହାତ ଘୋଷାଡ଼ିକି ଘରକୁ ନେଇକି ରେପ୍ କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତ ଜେନାଙ୍କ ସହ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ଏନଏନଏସ ଓଡ଼ିଆ।